ତ ଏବେ ଦେଖିପାରୁଥିବେ ଆପଣ, ଆମର ଦୁଇଟି ଲଟକନ୍ ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ଆମର ଦୁଇଟି ଲଟକନ୍ ଆମେ ରେଡ଼ି କରି ନେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋର୍ଚା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆଜି ଆମେ ବନେଇବାକୁ ଯାଉଛନ୍ତି ଆଉ ଗୋଟେ ଏକ ଲଟକନ୍। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି କପଡ଼ା କଟିଂ କରି ନେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବଡ଼ ବଡ଼ କପଡ଼ା ବି ରଖିଛି ଆଉ ଏଠି ଛୋଟ କପଡ଼ା ବି ରଖିଛି। ତ ଦେଖନ୍ତୁ, ଏଇ ଦୁଇଟି ଆମର, ଏଇ ଯେଉଁ ଦୁଇଟା ଆମର କଟିଂ ହେଇକି ଅଛି, ତ ଏଇ ଦୁଇଟା ଆମର ଡୋରି ବନାଯିବ। ତ ଏଇଟା ଆମର ଲଟକନରେ ଲାଗିବ। ତ ଏମିତି ଡବଲ୍ ଫୋଲ୍ଡ ହେଇକି ଏଠି ଲାଗିବ। ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓ ସ୍କିପ୍ କରିବେନି। ତ ଏଇ ଯେଉଁ ଆମର ଦୁଇଟି କପଡ଼ା ରହିଲା, ତ ଏଇଟା ଆମର ଯେଉଁ ଲଟକନ ଏଠି ଯେଉଁ ବନାଯିବ, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ କେତେ ନେଇଛି, କେତେ ନେଇଛି, ମାପ ନେଇଛି ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଆମର 4 ଇଞ୍ଚ ଅଛି। ଏଇଟା ଆମର ଲମ୍ବ ଓସାର ଦୁଇ ପଟ ବି ସମାନ ଅଛି। ଇଏ ବି ଦେଖନ୍ତୁ, ଆମର 4 ଇଞ୍ଚ ଅଛି। ତ ଏଇଟା ମୁଁ 2 ପିସ୍ ନେଇଛି, ଆପଣ ଦେଖିପାରୁଥିବେ। ଆପଣ ଏଇଟା 2 ପିସ୍ ନେବେ ଆଉ ଏଇଟା ଆମର ଡୋରି ବନାଯିବ। ତ ଚାଲନ୍ତୁ, ଆମେ ଲଟକନ୍ ବନେଇବା ପୂର୍ବରୁ ଆମେ ୟାକୁ ପ୍ରଥମେ ଡୋରିଟା ଆମେ ବନେଇ ନେବା। ମୁଁ ବି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବି କହିଥିଲି ଯେ କିପରି ଡୋରି ବନାଯାଏ। ତ ଆପଣମାନେ ସେମିତି ହିଁ ଡୋରି ବନେଇ ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦୁଇଟା ଡୋରି ଏବେ ରେଡ଼ି ହେଇଗଲା। ତାପରେ ଚାଲନ୍ତୁ, ଆମେ ଏଇଟା ଯେଉଁ ଆମେ ନେଇଛନ୍ତି, ତ ଏଇଟା ଆମେ କେତେ ଇଞ୍ଚ ନେଇଛନ୍ତି? ଏଇଟା ମୋର ଅଛି 2.5 ଇଞ୍ଚ, ମାନେ 2.5 ଇଞ୍ଚ ଅଛି। ଆପଣ ଦେଖିପାରୁଥିବେ, ଭଲସେ ଦେଖନ୍ତୁ, 2.5 ଇଞ୍ଚ ଅଛି। ତ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଅଛି 2.5 ଇଞ୍ଚରେ ମୁଁ ମାପ ନେଇ ଏଠି ଖଣ୍ଡେ କପଡ଼ା କାଟି ନେଇଛି। ତ ବଡ଼ ଖଣ୍ଡେ କପଡ଼ା। ତ ଏ ବଡ଼ ଖଣ୍ଡେ କପଡ଼ାକୁ ଆପଣ କ'ଣ କରିବେ ନା, ଏଇଟା ଡବଲ୍ ଫୋଲ୍ଡ କରିନେବେ। ତ ଆପଣ ଦେଖିପାରୁଥିବେ, ଏଇଟା ଆମର 2 ଫୋଲ୍ଡ ହେଇଗଲା। ଆପଣ ଏଇଟା ଦେଖୁଥିବେ। ତ ୟାକୁ ଆମେ କ'ଣ କରିବା, ଏମିତି ଲମ୍ବା କରି ପୁରା ଆମେ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ଷ୍ଟିଚ୍ ହେଇଗଲା। ୟା ପରେ ଆପଣ କ'ଣ କରିବେ ନା, ଏମିତି ତାକୁ କୁଞ୍ଚି ଦେଇନେବେ। ଏମିତି କରିକି ତାକୁ ଏମିତି ଏମିତି କରିକି କୁଞ୍ଚି ଦେଇନେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏମିତି କେତେ ସୁନ୍ଦର ଏଇଟା ଆମର ଷ୍ଟିଚ୍ ହେଇଗଲା। ତ ଏଇଟା ଆମର ଡବଲ୍ ଫୋଲ୍ଡ ହେଇକି ଏଇଟା ଆମର ଗୋଟେ ପିସ୍ ବାହାରିଯିବ। ତ ଆପଣ ଦେଖିପାରୁଥିବେ, ଆମର ଏଇଟା କେତେ ସୁନ୍ଦର ଏଇଟା ଆମର ରେଡ଼ି ହେଇଯାଇଛି। ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଯେଉଁ ରହିଲା, ତ ୟାକୁ ଆମେ ଏଇଟାକୁ ଯେଉଁ ଆମେ ଡବଲ୍ ଫୋଲ୍ଡ କରି ଆମେ ଏଇଟା କଟିଂ କରିନେଇଛନ୍ତି, ତ ଏଇଟାକୁ ଆମେ ଏଇଠି ଏମିତି ତାକୁ ଷ୍ଟିଚ୍ କରିବା। ତ ଏଇ କୋଣରୁ ଏଇ କୋଣକୁ ଆମେ କ'ଣ କରିବା ନା, ପ୍ରଥମେ ଆମେ କ'ଣ କରିବା, ଏଠି ଆମେ ଏମିତି ଫୋଲ୍ଡ କରିନେବା। ଏମିତି ଫୋଲ୍ଡ କରିନେଲା ପରେ ଆମର ଯେଉଁ ମିଡ଼ିଲ୍ ପଏଣ୍ଟ ଆମେ ଜାଣିପାରିବାନି, ତ ୟାକୁ କ'ଣ କରିବା ନା, ଆମେ ଏଠି ମାର୍କ କରିନେବା। ଆମେ ୟାକୁ ଏମିତି ମାର୍କ କରିନେଲେ, ସେଇ ଆମ ଲାଇନ୍ ଉପରେ ଆମେ କ'ଣ କରିବା ନା, ଏଇଟାକୁ ଏମିତି ରଖି ଆମେ ୟା ଉପରେ ଷ୍ଟିଚ୍ କରିନେବା। ତ ଆପଣ ଦେଖିପାରୁଥିବେ, ଆମର ଏଇଟା ଷ୍ଟିଚ୍ଟା ଇୟା ଆମର ବ୍ୟାକ୍ ସାଇଡ଼୍ରେ ରହିଗଲା। ତ ଆପଣ କ'ଣ କରିବେ ନା, ଏମିତି ତାକୁ ଓଲଟାଇ ନେବେ। ତ ୟା ଉପରେ ଗୋଟେ ଚାପ ସିଲେଇ ଦେଇନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ଚାପ ସିଲେଇ ନେଇଯାଇଛି। ୟା ପରେ ଆପଣ କ'ଣ କରିବେ, ଆପଣ ଦେଖିପାରୁଥିବେ, ଆମର ଏଇଟା କେତେ ସୁନ୍ଦର ଏଇଟା ଆମର ରେଡ଼ି ହେଇଯାଇଛି। ତ ଏଇଟାକୁ ଆପଣ କ'ଣ କରିବେ, ଆମର ଏଇଟା 16ଟା ପଟରୁ ଏମିତି ରଖିବେ, ତାପରେ ଏମିତି ୟାକୁ ମୋଡ଼ି ନେବେ। ଦେଖନ୍ତୁ, ତାପରେ ଏଇ କୋଣରୁ ଏଇ କୋଣକୁ ଆମେ ଷ୍ଟିଚ୍ କରିନେବା। ଆପଣ ଦେଖିପାରୁଥିବେ, ଆମର ଏଇଟା ଏବେ ସିଲେଇ ହେଇଯାଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଏଇଟା ରେଡ଼ି ହେଇଗଲା। ତ ଚାଲନ୍ତୁ, ୟାକୁ ବି ଆମେ ସେମିତି ବନେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦୁଇଟା ଲଟକନ୍ ଆମର ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଆମର ଦୁଇଟା ଲଟକନ୍ ରେଡ଼ି ହେଇଯାଇଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ରେ ପ୍ରେସ୍ କରି ଅଲ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.